Hello friends, welcome to my YouTube channel. ତ ଏ ଭିଡ଼ିଓରେ ଆମେ 50 MCQ discussion କରିବା, ଯେଉଁଟାକି ଆପଣଙ୍କର ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରନ୍ତୁ, ଯେମିତିକି ଯାହା ବି କିଛି ନୂଆ ଭିଡ଼ିଓ ଆସିବ, ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ତ ଆମେ ଆରମ୍ଭ କରିବା। ଦେଖନ୍ତୁ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏହା ହେଲ୍ପଫୁଲ୍ ହେବ। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି କି ନିମ୍ନଲିଖିତ ବୈଦେଶିକ ଶବ୍ଦ ମଧ୍ୟରୁ କେଉଁଟି ତୁର୍କୀ ଭାଷାରୁ ଆସିଛି? ତ ଆନ୍ସର୍ ହେବ ଅପସନ୍ ବି, ବନ୍ଧୁକ। ତ ବନ୍ଧୁକ କ'ଣ ତୁର୍କୀ ଭାଷାରୁ ଆସିଛି। 2 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନଲିଖିତ ବୈଦେଶିକ ଶବ୍ଦ ମଧ୍ୟରୁ କେଉଁଟି ପାର୍ସୀ ଭାଷାରୁ ଆସିନାହିଁ? ତ ଏହାର ଆନ୍ସର୍ ହେବ ଅପସନ୍ ସି, ଆଲମାରି। ତ ଆଲମାରି ପାର୍ସୀ ଭାଷାରୁ ଆସିନି, କିନ୍ତୁ ଅପସନ୍ ଏ, ବି ଆଉ ଡି, ଅବକାରୀ, ଆମଦାନୀ ଆଉ ଜାହାଜ, ଏସବୁ ପାର୍ସୀ ଭାଷାରୁ ଆସିଛି। 3 ନମ୍ବର ଦେଖନ୍ତୁ ଦେଇଛି, ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ଏକ ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ? ତାର ଆନ୍ସର୍ ହେବ ଅପସନ୍ ବି, ଥର ଥର। ଥର ଥର ହେଉଛି ଏକ ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ। 4 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଯେଉଁ ପଦ ବିଶେଷ୍ୟ ପଦର ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କ'ଣ କହନ୍ତି? ଯେଉଁ ପଦ ବିଶେଷ୍ୟ ପଦର ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କ'ଣ କୁହାଯାଏ? ସର୍ବନାମ କୁହାଯାଏ। ଅପସନ୍ ବି ହେଉଛି ତାର ରାଇଟ୍ ଆନ୍ସର୍। 5 ନମ୍ବର ଦେଖନ୍ତୁ, 5 ନମ୍ବର ଦେଇଛି, ଗଙ୍ଗାଧର ଓଡ଼ିଶାର କାଳିଦାସ, ଏହା କେଉଁ ପ୍ରକାର ବିଶେଷ୍ୟ? ସୋ ଆନ୍ସର୍ ହେବ ଅପସନ୍ ସି, ଜାତିବାଚକ ବିଶେଷ୍ୟ। 6 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ହିଂସ୍ର ଜନ୍ତୁଙ୍କୁ ବିଶ୍ୱାସ ନ କରିବା ଉଚିତ। ତ ନ କରିବା ଏହା କେଉଁ ପ୍ରକାର ବାକ୍ୟ ଅଟେ? ତ ଏଠି ଜାଣିପାରୁଥିବେ, ଯେଉଁଠି ନର ସୂଚନା ମିଳିବ ସେଇଟା ଅପସନ୍ ବି କ'ଣ ନାସ୍ତି ସୂଚକ ବାକ୍ୟ ହେବ। 7 ନମ୍ବର ଦେଖନ୍ତୁ, କ୍ୱେଶ୍ଚିନ୍ ଦେଇଛି, କର ବା ମର, ଏହା କେଉଁ ପ୍ରକାର ବାକ୍ୟ ଅଟେ? ତ ଆନ୍ସର୍ ହେବ କ'ଣ ଯୌଗିକ ବାକ୍ୟ। କର ବା ମର ହେଉଛି ଗୋଟେ ଯୌଗିକ ବାକ୍ୟ। 8 ନମ୍ବର ଦେଖନ୍ତୁ କ'ଣ ଦେଇଛି। 8 ନମ୍ବର ଦେଖନ୍ତୁ କ'ଣ ଦେଇଛି, ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ, ବିବୃତ୍ତି ସୂଚକ ବାକ୍ୟରେ ପରିବର୍ତ୍ତନ କର। ତ ଏହାର ଆନ୍ସର୍ ହେବ ଅପସନ୍ ସି, କ'ଣ ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ। 9 ନମ୍ବର ଦେଖନ୍ତୁ ଦେଇଛି, ମାଛମାନଙ୍କ ମଧ୍ୟରେ କେରାଣ୍ଡି କ୍ଷୁଦ୍ରତମ, ଏହା କେଉଁ ପ୍ରକାର ବିଶେଷଣ? ତ କ୍ଷୁଦ୍ରତମ, ଯେମିତି କ୍ଷୁଦ୍ରତମ, କ୍ଷୁଦ୍ରତର, କ୍ଷୁଦ୍ର ତମ ଏମିତି ଗୋଟେ ଥିଲା। ତ ଆମର କ୍ଷୁଦ୍ରତମ ମାନେ ଯେତେବେଳେ କମ୍ପାରିଜନ୍ କରାହେବ, ଯେମିତିକି ତୁଳନାତ୍ମକ ବିଶେଷଣ। ଅପସନ୍ ବି ହେଉଛି ତାର ରାଇଟ୍ ଆନ୍ସର୍। 10 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ତୁମ ପରି ସେ ଛୋଟ ପିଲାଟିଏ, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ତ ଏଠି ଯେଉଁ ପରି ଶବ୍ଦ ତଳେ କ'ଣ ଅଣ୍ଡରଲାଇନ୍ କରାହେଇଛି, ଅପସନ୍ ବି ଏହା ହେବ କ'ଣ ସାଦୃଶ୍ୟବାଚକ ଅବ୍ୟୟ। ତାପରେ 11 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଶୁଦ୍ଧ ବନାନ ଥିବା ଶବ୍ଦକୁ ବାଛ। ତ ଏଠି ଦେଖିପାରୁଥିବେ ଅଞ୍ଜଳି ଅବସନ ଯେଉଁ ଲେଖା ହେଇଛି, ତାର ଅପସନ୍ ଏ ହେବ ତାର ସଠିକ୍ ଆନ୍ସର୍। 12 ନମ୍ବର ଦେଖନ୍ତୁ, ଅନୁସୂୟା। ତ ଅନୁସୂୟା ସଠିକ୍ ଆନ୍ସର୍ ହେବ ଅନସୂୟା, ଯେଉଁଟାକି ଅପସନ୍ ବିରେ ଆପଣଙ୍କର ଅଛି ଅନସୂୟା। 13 ନମ୍ବର ଯେଉଁ ଦେଇଛି ଦେଖନ୍ତୁ, ଦେଖିପାରୁଥିବେ ପତିତ ପାବନୀ ଆଉ ପ୍ରଚୁର। ତ ଏଇଟା ଅପସନ୍ ସି ହେବ ତାର ରାଇଟ୍ ଆନ୍ସର୍, ପତିତ ପାବନୀ ପ୍ରଚୁର। 14 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ବହୁବ୍ରୀହି ଯେଉଁ ଲେଖା ହେଇଛି, ତ ବହୁବ୍ରୀହିର ସଠିକ୍ ଆନ୍ସର୍ ହେବ ଅପସନ୍ ଏ। ଦେଖିପାରୁଥିବେ, ଏଇଟାକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଶୁଦ୍ଧ ବନାନ। ତାପରେ ଦେଖନ୍ତୁ ଦେଇଛି ଶାରୀରିକ, 15 ନମ୍ବର ଶାରୀରିକ ପୁରା ପରଫେକ୍ଟ ଯଦି ଆପଣଙ୍କ ବନାନ ଥିବା ଶବ୍ଦ ଦେଖିବେ ତାହେଲେ ସେଇଟା ହେବ ଅପସନ୍ ଡି, ଶାରୀରିକ। ଦେଖିପାରୁଥିବେ। 16 ନମ୍ବର ଦେଖନ୍ତୁ, ଯାତାୟାତ ଆଉ ମିନତି ଲେଖା ହେଇଛି, ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଯାତାୟାତ ଆଉ ମିନତି। 17 ନମ୍ବର ଦେଖ, କେଉଁଟି ଠିକ୍ ଶବ୍ଦ ବାଛ। ତ ଏହାର ଆନ୍ସର୍ ହେବ ଅପସନ୍ ଡି, ଭୌଗୋଳିକ। ଅପସନ୍ ଡି ହେଉଛି ତାର ରାଇଟ୍ ଆନ୍ସର୍। 18 ନମ୍ବର ଦେଖନ୍ତୁ, 18 ନମ୍ବର ମୂକ ଆଉ ମୁଖ୍ୟ କେଉଁଟି ଠିକ୍ ଶବ୍ଦ ବାଛ। ତ ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ବି, ମୂକ ଆଉ ମୁଖ୍ୟ। ତାପରେ 19 ନମ୍ବର ଦେଖନ୍ତୁ, 19 ନମ୍ବର ଦେଇଛି ଆଶୀର୍ବାଦ। ତ ଆଶୀର୍ବାଦର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଦେଖିପାରୁଥିବେ ଆଶୀର୍ବାଦ। ତାପରେ 20 ନମ୍ବର ଦେଖନ୍ତୁ ଦେଇଛି ଜୀବିତ ଆଉ ଯମ। ତ ଜୀବିତ ଆଉ ଯମ ଭିତରୁ ଆପଣଙ୍କର ଯଦି ଦେଖିବେ ତାହେଲେ ଅପସନ୍ ଏଟା ସଠିକ୍ ବନାନ ଥିବା ଶବ୍ଦ। 21 ନମ୍ବର ସାମାସିକ ଆଉ ଗିରୀଶ ଲେଖା ହେଇଛି, ତ ସାମାସିକ ଆଉ ଗିରୀଶ ଅପସନ୍ ସିରେ ଦେଖିପାରୁଥିବେ ଯେଉଁଟା ଅଛି ସେଇଟା ଆପଣଙ୍କର ଠିକ୍ ଆନ୍ସର୍। 22 ନମ୍ବର ଦେଖନ୍ତୁ ଦେଇଛି ସର୍କସର ବାଘ ଗୁଡ଼ିକ ହୃଷ୍ଟପୁଷ୍ଟ ନୁହନ୍ତି। ତ ହୃଷ୍ଟପୁଷ୍ଟ ଯେଉଁ ଲେଖା ହେଇଛି, ତ ତାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ହୃଷ୍ଟପୁଷ୍ଟ। ହୃଷ୍ଟପୁଷ୍ଟ, ସର୍କସର ବାଘ ଗୁଡ଼ିକ ହୃଷ୍ଟପୁଷ୍ଟ ନୁହନ୍ତି। 23 ନମ୍ବର ଦେଖନ୍ତୁ, ଚୋରଟି ଡ୍ୟାସ୍ ଘରେ ପଶି ସବୁ ଧନରତ୍ନ ଲୁଟି ଆଣିଲା। ତ ଏଠି ଆନ୍ସର୍ ହେବ କ'ଣ? 23 ନମ୍ବର ଆନ୍ସର୍ ହେବ ଅପସନ୍ ବି, ସାବଧାନତା ସହିତ। ଚୋରଟି ସାବଧାନତା ସହିତ ଘରେ ପଶି ସବୁ ଧନରତ୍ନ କ'ଣ ଲୁଟି ଆଣିଲା। 23 ନମ୍ବର ଗଲା। ବର୍ତ୍ତମାନ ଆମେ 24 ନମ୍ବରକୁ ଯିବା। 24 ନମ୍ବର ଦେଖନ୍ତୁ କ'ଣ ଦେଇଛି।
ଦେଖ, 24 ନମ୍ବର କ'ଣ ଦେଇଛି? ଆମ ଦେଶର ବହୁତ ଲୋକମାନେ ଗରିବ ଅଟନ୍ତି। ତ ଏଇଟା ଆପଣଙ୍କୁ ସବୁ ସେଣ୍ଟେନ୍ସ ପଢ଼ିବାକୁ ପଡ଼ିବ। ଏଇଠି ଅପସନ୍ ରାଇଟ୍ ଯଦି ଆପଣ ଦେଖିବେ ଡି, ଆମ ଦେଶର ବହୁତ ଲୋକ ଗରିବ ଅଟନ୍ତି, ତ ଏଇଟା ଠିକ୍ ଆନ୍ସର୍। 25 ନମ୍ବର ହେଉଛି, ଦାଣ୍ଡରେ ଗୋଟିଏ ଧଳା ବାଛୁରୀଟିଏ ଡେଇଁ ଡେଇଁ ଯାଉଛି ନା ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ଡେଇଁ ଡେଇଁ ଯାଉଛି? ତ ଏଇଟା ଆପଣଙ୍କୁ ସେଣ୍ଟେନ୍ସ ପଢ଼ିଲେ ହିଁ ଆପଣ ଜାଣିପାରିବେ କେଉଁଟା ଠିକ୍ ଅଛି, କେଉଁଟା ଭୁଲ ଅଛି। ତ ଅପସନ୍ ସି ହେଉଛି ତା'ର ଠିକ୍ ଆନ୍ସର୍, ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ଡେଇଁ ଡେଇଁ ଯାଉଛି। 26 ନମ୍ବର ଦେଖନ୍ତୁ, ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ଶିକ୍ଷୟିତ୍ରୀ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ତ ସେଣ୍ଟେନ୍ସରୁ ଜାଣିପାରୁଥିବେ, ଅପସନ୍ ଡି ହେଉଛି ତା'ର ସଠିକ୍ ଆନ୍ସର୍। 27 ନମ୍ବର ଦେଖନ୍ତୁ, 27 ନମ୍ବରରେ ଯେଉଁ ଦେଇଛି ତା'ର ଠିକ୍ ଆନ୍ସର୍ ହେବ ଅପସନ୍ ସି, ଭାରତରେ ଅଧିକାଂଶ କୃଷକ ହାତରେ ଚାଷ କରନ୍ତି। 28 ନମ୍ବର ଦେଖନ୍ତୁ, 28 ନମ୍ବରର ଲଜ୍ଜାରେ ମୋ ମୁଣ୍ଡ ନଇଁଗଲା। ତ ଅପସନ୍ ବି ହେବ ତା'ର ରାଇଟ୍ ଆନ୍ସର୍, ଲଜ୍ଜାରେ ମୋ ମୁଣ୍ଡ ନଇଁଗଲା। 29 ନମ୍ବର ଦେଖନ୍ତୁ, 29 ନମ୍ବର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ପ୍ରତ୍ୟେକ ପିଲା ଖଣ୍ଡିଏ ଖଣ୍ଡିଏ ବହି କିଣିଲେ। ତ ଅପସନ୍ ଡି ହେବ ତା'ର ରାଇଟ୍ ଆନ୍ସର୍। 30 ନମ୍ବର ଦେଖନ୍ତୁ, 30 ନମ୍ବର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଫକୀରମୋହନ ମାମୁଁ ଉପନ୍ୟାସ ରଚନା କରିଥିଲେ। ଫକୀରମୋହନ ମାମୁଁ ଉପନ୍ୟାସ ରଚନା କରିଥିଲେ। ତ ଅପସନ୍ ବି ହେଉଛି ତା'ର ସଠିକ୍ ଆନ୍ସର୍। ତାପରେ 31 ଦେଖନ୍ତୁ, ରାମବାବୁ ହରିର ଦୁରବସ୍ଥା ଦେଖି ଚିନ୍ତିତ ହୋଇପଡ଼ିଲେ। ଅପସନ୍ ଡି ଦେଖନ୍ତୁ, ରାମବାବୁ ହରିର ଦୁରବସ୍ଥା। ତ ଦୁରବସ୍ଥା ଯେଉଁ ଲେଖା ହେଇଛି, ଏ ଦୁରବସ୍ଥା ଜାଗାରେ ଆପଣଙ୍କୁ ଚେଞ୍ଜେସ୍ କରିବାକୁ ପଡ଼ିବ। କେଉଁ ଅପସନ୍ଟା ଠିକ୍ ଅଛି ସେଇଟା ଆପଣଙ୍କୁ ବାଛିବାକୁ ପଡ଼ିବ। ତ ଏଇଠି ଅପସନ୍ ଡି ହେଉଛି ଆପଣଙ୍କର ସଠିକ୍ ଆନ୍ସର୍। 32ରୁ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, 32ରେ ଦେଇଛି, କର ଛଡ଼ା ରୂଢ଼ିର ଅର୍ଥ କ'ଣ? କର ଛଡ଼ାର ଅର୍ଥ ହେଉଛି ଦାୟିତ୍ୱ ନ ନେବା। ଅପସନ୍ ଡିରେ ତା'ର ଆନ୍ସର୍ ଅଛି। ତାପରେ 33 ନମ୍ବର ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ କ୍ରିୟାଯୁକ୍ତ ରୂଢ଼ି ଅଟେ? ତ ଆନ୍ସର୍ ହେବ ଦାଉ ସାଧିବା। ଅପସନ୍ ଡି, ଦାଉ ସାଧିବା ହେଉଛି ଗୋଟେ କ୍ରିୟାଯୁକ୍ତ ରୂଢ଼ି। 34 ନମ୍ବର ଦେଖନ୍ତୁ, ନାକ ଛିଞ୍ଚାଡ଼ିବା ରୂଢ଼ିର ଅର୍ଥ କ'ଣ? ଆନ୍ସର୍ ହେବ ଅପସନ୍ ବି, ବିରକ୍ତି ହେବା। ନାକ ଛିଞ୍ଚାଡ଼ିବା ରୂଢ଼ିର ଅର୍ଥ ହେଉଛି ବିରକ୍ତି ହେବା। 35 ନମ୍ବର ଦେଖନ୍ତୁ, ହଲିଲା ପାଣିରେ ଗୋଡ଼ ନ ଦେବା, ଏଇ ଲୋକବାଣୀର ଅର୍ଥ କ'ଣ? ଆନ୍ସର୍ ହେବ ଗଣ୍ଡଗୋଳରେ ନ ପଶିବା, ଅପସନ୍ ସି। 36 ନମ୍ବର ଦେଖନ୍ତୁ, ପଡ଼ୋଶୀ ଘରୁ ଆସିଥିବା ତରକାରୀକୁ ସେ ଡ୍ୟାସ୍ ପରି ପାଇଦେଲା। ତ 36 ନମ୍ବର ଆନ୍ସର୍ ହେବ ଅପସନ୍ ସି, କ'ଣ? ପ୍ରସାଦ। ପ୍ରସାଦ, ପ୍ରାସାଦ, ମିଠା, ମହୁ। ତାହେଲେ ଏଠି ପ୍ରସାଦ ହେବ ତାର ଠିକ୍ ଆନ୍ସର୍। 37 ଦେଖନ୍ତୁ, ଦେଇଛି, "Don't judge a book by its cover", ଏଇ ଇଂରାଜୀ ବାକ୍ୟର ଅର୍ଥ କ'ଣ? ତ ଏହାର ଆନ୍ସର୍ ହେବ କେବଳ ଉପର ଦୃଶ୍ୟ ଦ୍ୱାରା କାହାକୁ କିମ୍ବା କିଛି ବିଚାର କରନ୍ତୁ ନାହିଁ। ଅପସନ୍ ଡି ହେଉଛି ତାର ରାଇଟ୍ ଆନ୍ସର୍। ବର୍ତ୍ତମାନ 38 ଆମେ ଡିସ୍କସନ୍ କରିବା। 38 ଦେଖନ୍ତୁ, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀରଭେଦୀ କିବା ଉଠେ ଐରାବତ। ତ ଉପରୋକ୍ତ କବିତାଂଶଟି ଚିଲିକା କବିତାର ଏକ ଅଂଶ ଅଟେ। ଏହି କବିତା କିଏ ଲେଖିଥିଲେ? ତ 38 ନମ୍ବର ଆନ୍ସର୍ ହେବ ଅପସନ୍ ସି, କି ରାଧାନାଥ ରାୟ। ତ ଚିଲିକା କବିତାର କବି ହେଉଛନ୍ତି ରାଧାନାଥ ରାୟ। 39 ଦେଖନ୍ତୁ, ଦେଇଛି ଗ୍ରହଣ କରିବାର ଇଚ୍ଛା। ତ ଗ୍ରହଣ କରିବାର ଇଚ୍ଛା ହେଉଛି ଅପସନ୍ ଏ, ଜିଘୃକ୍ଷା, ଯେଉଁଟାକି ଆପଣ ଦେଖିପାରୁଥିବେ। 40 ନମ୍ବର ଦେଖନ୍ତୁ, ଅନ୍ୱେଷୀ କାର୍ଯ୍ୟ। ଅନ୍ୱେଷୀ କାର୍ଯ୍ୟ ଯେଉଁ 40 ନମ୍ବର ଦେଖନ୍ତୁ କୋଶ୍ଚିନ୍, ତ ତା'ର ଅର୍ଥ ହେଉଛି ଯାହାକୁ ଅସ୍ୱୀକାର କରାଯାଇ ନପାରେ, ଯାହାକୁ ଅସ୍ୱୀକାର କରାଯାଇ ନପାରେ, ଅପସନ୍ ବି। ତାପରେ 41 ଦେଖିବା ଆମେ। 41ରେ ଦେଖନ୍ତୁ ଦେଇଛି, ଯେ ପ୍ରିୟ କଥା କହେ ତାକୁ କ'ଣ କହିବା? ପ୍ରିୟମ୍ବଦ। ଅପସନ୍ ସି ହେଉଛି ତା'ର ଠିକ୍ ଆନ୍ସର୍। 42 ଦେଇଛି କାସାର। କାସାରର ଅର୍ଥ ହେଉଛି ପୁଷ୍କରିଣୀ। ଅପସନ୍ ବି ହେଉଛି ତା'ର ରାଇଟ୍ ଆନ୍ସର୍। 43, ଆସିତ। ଆସିତର ଅର୍ଥ ହେଉଛି ଅପସନ୍ ବି, କ'ଣ? ଯାହା ଧଳା ନୁହେଁ। 44 ଦେଖନ୍ତୁ, ଅନ୍ୱେଷଣ। ଅନ୍ୱେଷଣର ସନ୍ଧି ବିଚ୍ଛେଦ କର। ଆନ୍ସର୍ ହେବ ଅପସନ୍ ସି, ଅନୁ ପ୍ଲସ୍ ଏଷଣ, ଅନୁ ପ୍ଲସ୍ ଏଷଣ। 45 ଦେଖନ୍ତୁ, କେଉଁଟି ଢେଉର ପ୍ରତିଶବ୍ଦ ନୁହଁ? କେଉଁଟି ଢେଉର ପ୍ରତିଶବ୍ଦ ନୁହଁ? ତ 45ର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ରତ୍ନାକର। କିନ୍ତୁ ତରଙ୍ଗ, ବିଚି, ଲହରୀ ଏସବୁ ହେଉଛି ଢେଉର ପ୍ରତିଶବ୍ଦ, କିନ୍ତୁ ରତ୍ନାକର କ'ଣ ଢେଉର ପ୍ରତିଶବ୍ଦ ନୁହେଁ। ତାପରେ ଦେଖନ୍ତୁ 46, କେଉଁଟି ଅଲଗା ବାଛ? ତ 46ର ଆନ୍ସର୍ ହେବ ଅପସନ୍ ଡି, ଭବନ, ନିଳୟ, ଗେହ, ଆଉ ଗୋଟେ ହେଉଛି ହୟ। ତ ହୟ ହେଉଛି ଅଲଗା ଶବ୍ଦ। ତାପରେ ସଂସାରୀର ବିପରୀତ ଶବ୍ଦ କ'ଣ? 47 ଆନ୍ସର୍ ହେବ ଅପସନ୍ ସି, ବୈରାଗୀ। ସଂସାରୀର ବିପରୀତ ଶବ୍ଦ ହେଉଛି ବୈରାଗୀ। ତାପରେ ଭାରତର ଜାତୀୟ ପତାକା ଆମର ଜାତୀୟ ଏକତାର ପ୍ରତୀକ, ଏହାର ସଠିକ୍ ଇଂରାଜୀ କ'ଣ ହେବ?
ତ ଏହାର ଆନ୍ସର୍ ହେବ option C, the national flag of India is the symbol of our national unity. The national flag of India is the symbol of our national unity. ତାପରେ 49 ଆଉ 50 ଦେଖିବା। 49ରେ ଦେଖନ୍ତୁ, କୋଶ୍ଚିନ୍ ଦେଇଛି କାନରେ ହାତ ଦେବା। ତ କାନରେ ହାତ ଦେବା ଶବ୍ଦର ଅର୍ଥ ହେଉଛି କ'ଣ? ରୂଢ଼ିର ଅର୍ଥ କ'ଣ? ଆଶ୍ଚର୍ଯ୍ୟ ହେବା। ଅପସନ୍ ବି ହେଉଛି ତାର ଠିକ୍ ଆନ୍ସର୍। ସେମିତି 50 ଦେଖନ୍ତୁ, ଗୀତଟି ତା ମନକୁ ଏମିତି ପାଇଛି ଯେ ଦିନ ରାତି ଡ୍ୟାସ୍ ପରି ଘୋଷି ଦେଉଛି। ତାହେଲେ 50 ନମ୍ବର ଆନ୍ସର୍ ହେବ ଅପସନ୍ ସି, କ'ଣ? ଶୁଆ। ଅପସନ୍ ସି ହେବ ଶୁଆ। ତାହେଲେ ଏହା ଥିଲା ଆପଣଙ୍କର 50 MCQ, ଯେଉଁଟାକି ଆପଣଙ୍କର ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁଟାକି ଓଡ଼ିଶାରେ ହେବାକୁ ଯାଉଛି। ଯଦି ଆପଣଙ୍କର ଓଡ଼ିଆ ସିଲାବସ୍ ଥିବ ବା ସିଲାବସ୍ରେ ଏସବୁ ପାର୍ଟ ଥିବ, ତ ନିଶ୍ଚିନ୍ତ ଭାବରେ ଏଇଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ସ୍ପେସିଆଲି ଯେଉଁଟାକି ଆପଣଙ୍କର ASO exam ପାଇଁ ମଧ୍ୟ ଏଇଟା ବହୁତ ହେଲ୍ପଫୁଲ୍। ଆଶା କରୁଛି କି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଉଛି। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାନ୍ତୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।